ପୁସ୍ତକ କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ। ଲେଖକ ପଣ୍ଡିତ ଶ୍ରୀ ରାମଶର୍ମା ଆଚାର୍ଯ୍ୟ। ଜନରଞ୍ଜନ ସହିତ ସଂଶ୍ଳିଷ୍ଟ ଜନମଙ୍ଗଳ। ଶାନ୍ତିକୁଞ୍ଜ ହରିଦ୍ୱାର ଏବଂ ଯୁଗ ନିର୍ମାଣ ଯୋଜନା ମଥୁରା ଦ୍ୱାରା ସାମାନ୍ୟ ସାଧନର ସାହାଯ୍ୟରେ ଯୁଗଚେତନାର ସ୍ୱରୂପ ନିର୍ଦ୍ଧାରଣ ଏହାର ଲେଖନ ପ୍ରକାଶନ ହେଉଛି। ଏହାର ଗୁଣବତ୍ତା ଯୋଗୁଁ ଏହା ନିରନ୍ତର ଲୋକପ୍ରିୟ ହେଉଛି। ମୂଲ୍ୟ ଏତେ କମ୍ ରଖାଯାଇଛି ଯେ ଏହି ସ୍ତରର ପ୍ରକାଶନ ଭିତରୁ ଏହାକୁ ଏକ କୀର୍ତ୍ତିମାନ କୁହାଯାଇପାରିବ। ବ୍ୟବସାୟିକ ପ୍ରକାଶନର ଦୃଷ୍ଟିରୁ ଏହାକୁ ସର୍ବଥା ପୃଥକ୍ ରଖାଯାଇଛି। କାଗଜ ଏବଂ ଛାପା ଖର୍ଚ୍ଚର ମୂଲ୍ୟ ଯେତିକି, ପ୍ରାୟ ତାହା ହିଁ ରଖାଯାଇଛି। ତାହେଲେ ଖ୍ରୀଷ୍ଟିଆନ ମିଶନ ଦ୍ୱାରା ଛାପାଯାଇ ପ୍ରଚାରିତ କରାଯାଇଥିବା ସ୍ତର ସହିତ ଏହା ସମାନ ହୋଇପାରିବ। ବର୍ତ୍ତମାନ ଯାହା କରିବାକୁ, ଲେଖିବାକୁ ଏବଂ ପ୍ରତିପାଦନ ପ୍ରସ୍ତୁତ କରିବା ବାକି ଅଛି, ତାହା ଏତେ ସୁବିସ୍ତୃତ ଯେ ଯୁଗମନୀଷୀଙ୍କର ଅନେକ ନିୟୋଜିତ ମଣ୍ଡଳୀ ଏଥିରେ ଲାଗିଯାଇପାରିବେ। ବିଶାଳକାୟ କଳକାରଖାନାରେ ଲାଗୁଥିବା ପରି ବିରାଟ ତନ୍ତ୍ର ପ୍ରକାଶନ ପାଇଁ ଦରକାର। ଅନେକ ଆଞ୍ଚଳିକ ଭାଷା ପୃଥିବୀର ଅନେକ ଅଂଶରେ ନିଜର ବର୍ଚ୍ଚସ୍ୱ ଜାହିର କରିପାରିଛି। ସେସବୁ ଅଞ୍ଚଳରେ ସେମାନଙ୍କର ଜୀବନ ପଦ୍ଧତି ଏବଂ ବିଚାର ଶୃଙ୍ଖଳା ସଂଶ୍ଳିଷ୍ଟ ହୋଇଥିବା ପରିସ୍ଥିତି ସହିତ ସଂଯୁକ୍ତ କରି ଯୁଗଚିନ୍ତନ ପ୍ରସ୍ତୁତ କରାଯିବା ଦରକାର। ସେମାନଙ୍କୁ ମାଧ୍ୟମ କରିବାକୁ ହେଲେ ମୌଳିକ ଆଦର୍ଶକୁ ଯଥାବତ୍ ରଖି ମଧ୍ୟ ସେମାନଙ୍କର ବ୍ୟବହାରିକ ସ୍ୱରୂପ ଏପରି କରିବାକୁ ପଡ଼ିବ, ଯେପରିକି ସେହି ଲୋକମାନଙ୍କର ବର୍ତ୍ତମାନର ମାନ୍ୟତା ସହିତ ଖାପ ଖୁଆଇ ପ୍ରଗତିର ବ୍ୟବହାରିକ ସ୍ୱରୂପ ହୋଇପାରିବ। ଖ୍ରୀଷ୍ଟଧର୍ମର ପରିସର କ୍ଷୁଦ୍ର ଥିଲା, କିନ୍ତୁ ନିଜର ବିଚାରଧାରାକୁ ବ୍ୟାପକ କରିବା ପାଇଁ ଏହା ବାଇବେଲରୁ ଆରମ୍ଭ କରି କ୍ଷୁଦ୍ର ପୁସ୍ତିକା ପୃଥିବୀରେ ପ୍ରାୟ ସବୁ ଭାଷାରେ କୋଟି କୋଟି ସଂଖ୍ୟାରେ ଛାପି ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି। ଏହି ବିଚାରଧାରାରେ ପ୍ରଭାବିତ ହୋଇ ପୃଥିବୀର ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି ଏହି ଧର୍ମରେ ପ୍ରବେଶ କରିଥିବାର ଏହା ହିଁ ହେଉଛି କାରଣ। ସାମ୍ୟବାଦୀ ଦେଶମାନେ ମଧ୍ୟ ନିଜର ସୀମିତ ଅଞ୍ଚଳରେ ନୁହେଁ, ପୃଥିବୀର ଅନେକ ଭାଷାରେ ନିଜର ମନ୍ତବ୍ୟକୁ ପ୍ରକାଶିତ କରିଛନ୍ତି। ନିଜର ନୀତିର ସ୍ପଷ୍ଟୀକରଣ କରିବା ପାଇଁ ଏହିସବୁ ସରକାରମାନେ ପ୍ରଚାର ପ୍ରକାଶନରେ ଯଥେଷ୍ଟ ପଇସା ଖର୍ଚ୍ଚ କରୁଛନ୍ତି। ଏହା ଅକାରଣ ତ ନୁହେଁ, ଅନାବଶ୍ୟକ ମଧ୍ୟ ନୁହେଁ। ବର୍ତ୍ତମାନ ଜନମାନସ ଏତେ ସମର୍ଥ ହୋଇଗଲାଣି ଯେ ଏହାକୁ ସାଙ୍ଗରେ ନ ନେଇ ବହୁ ସଂଖ୍ୟକ ଲୋକଙ୍କର ସମର୍ଥନ ପ୍ରାପ୍ତ କରିବା ସମ୍ଭବ ହେବ ନାହିଁ। ଯୁଗ ପରିବର୍ତ୍ତନ ପ୍ରକ୍ରିୟା ଏମାନଙ୍କଠାରୁ ଅଗ୍ରଗାମୀ। ପୃଥିବୀର 600 କୋଟି ମନୁଷ୍ୟଙ୍କ ସହିତ ଏହାର ସିଧା ସମ୍ବନ୍ଧ ରହିଛି। ବିଶାଳ ଜନମାନସରେ ନବଯୁଗ ପ୍ରତି ଉତ୍ସୁକତା, ଶ୍ରଦ୍ଧା ଏବଂ ପ୍ରଯତ୍ନପରାୟଣତା ଉତ୍ପନ୍ନ କରାଯାଇ ନ ପାରିଲେ ଚିରଦିନ ପାଇଁ ଅନଗ୍ରସରତା ନିଜର ହାତକଡ଼ି ବେଢ଼ି ଭିଡ଼ି ଦେବ। ଦୁର୍ଭାଗ୍ୟର କଥା ଯେ ଏକତା ସମତାର ପନ୍ଥା ଅନୁସରଣ କରିବା ପାଇଁ ପୃଥିବୀରେ ବର୍ତ୍ତମାନ ମଧ୍ୟ ଉତ୍ସାହ ସୃଷ୍ଟି ହୋଇନାହିଁ। ଏ ପ୍ରସଙ୍ଗରେ ଭାଷାର ଭିନ୍ନତା ବୋଝ ଉପରେ ନଳିତା ବିଡ଼ା ପରି। ଏପରି କୌଣସି ଗୋଟିଏ ଭାଷା ନାହିଁ, ଯାହାର ଅବଲମ୍ବନରେ ବିଶ୍ୱମାନବଙ୍କ ପାଖକୁ ଉଜ୍ଜ୍ୱଳ ଭବିଷ୍ୟତର ସନ୍ଦେଶ ଏବଂ ଆଲୋକ ପହଞ୍ଚାଇ ପାରିବା ସମ୍ଭବ ହୋଇପାରିବ। ଏପରି ଅବସ୍ଥାରେ ବିଭିନ୍ନ ଭାଷାଭାଷୀ ଅଞ୍ଚଳ ପାଇଁ ସେମାନଙ୍କର ଅନୁରୂପ ଭାଷାର ଆଶ୍ରୟ ନେଇ ସେହି ସ୍ତରର ପ୍ରକାଶନ ଆବଶ୍ୟକ ହେଉଛି। ବର୍ତ୍ତମାନ ଜନଚେତନାକୁ ଦିଗ୍ଦର୍ଶନ ଦେବା ପାଇଁ ଅନ୍ୟ କେତେକ ଦୃଢ଼ ମାଧ୍ୟମ ନିଜର ପ୍ରଚଣ୍ଡ ଶକ୍ତିର ପରିଚୟ ଦେବାରେ ଲାଗିଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟିଏ ହେଲା ସିନେମା ଫିଲ୍ମ ବ୍ୟବସାୟ। ଏହାର ଅନ୍ୟ ଏକ ସାନ ଭାଇ ଏବେ ଏବେ ଜନ୍ମଗ୍ରହଣ କରିଛି। ଏହା ହେଲା ଭିଡ଼ିଓ। ଦୃଶ୍ୟ ଏବଂ ଶ୍ରାବ୍ୟ ମାଧ୍ୟମରେ ଏମାନେ ଜନଚେତନାକୁ ଅସାଧାରଣ ରୂପେ ପ୍ରଭାବିତ କରୁଛନ୍ତି। ସାହିତ୍ୟ କ୍ଷେତ୍ର ଅପେକ୍ଷା ଏମାନଙ୍କର ପହଞ୍ଚ କିଛି କମ୍ ନୁହେଁ, ବରଂ ଅଧିକ ବୃଦ୍ଧି ପାଇଛି। ପୃଥିବୀର ଏକ ତୃତୀୟାଂଶ ଶିକ୍ଷିତ ବ୍ୟକ୍ତି ହିଁ କେବଳ ଏହାଦ୍ୱାରା ଲାଭାନ୍ୱିତ ହେଉନାହାନ୍ତି, ବରଂ ଅବଶିଷ୍ଟ ଦୁଇ ତୃତୀୟାଂଶ ଅଶିକ୍ଷିତ ଜନତା ମଧ୍ୟ ଏହାର ସମ୍ପର୍କରେ ଆସି ପ୍ରଭାବିତ ହେଉଛନ୍ତି। ଉଭୟ ଦୂରଦର୍ଶନ ଏବଂ ରେଡ଼ିଓ ସରକାରଙ୍କର ନିୟନ୍ତ୍ରଣରେ ରହିଛି। ଜନତା ପର୍ଯ୍ୟନ୍ତ ଏମାନେ ନିଜର ଉଦ୍ଦେଶ୍ୟ ସମ୍ବନ୍ଧୀୟ ଜ୍ଞାତବ୍ୟ ତଥ୍ୟ ତ ପହଞ୍ଚାଇ ପାରୁଛନ୍ତି, ତା ସହିତ ଏପରି ବହୁତ କିଛି ସେଥିରେ ମିଶାଇ ଦେଉଛନ୍ତି ଯେ ମନୋରଞ୍ଜନର ନାମ ଦେଇ କାମୁକତାର ଦୁଷ୍ପ୍ରବୃତ୍ତିକୁ ଦର୍ଶକଙ୍କୁ ପିଆଇ ଦେଉଛନ୍ତି। ଏହି ଦୁଇଟି ସମର୍ଥ ସାଧନ ଯୁଗଚେତନାର ଅନୁରୂପ ପରିଚାଳିତ ହୋଇପାରିବ ବୋଲି ବର୍ତ୍ତମାନ ତ ଆଶା କରାଯାଇ ପାରିବ ନାହିଁ, କିନ୍ତୁ ଏହି ସ୍ତରର ଅନ୍ୟ ସୁଲଭ ସଂସ୍କାରର ଉପଯୋଗ ଜନସ୍ତରର ସମର୍ଥ ସଂଗଠନ ଦ୍ୱାରା କରାଯାଇପାରିବ। ଟେପ୍ ଏବଂ ଟେପ୍ ରେକର୍ଡ଼ର ଦ୍ୱାରା କେତେକାଂଶରେ ରେଡ଼ିଓର ଆବଶ୍ୟକତା ପୂରଣ କରାଯାଇପାରିବ। ଫିଲ୍ମ ନିର୍ମାତାମାନେ କିଛି ପରିମାଣରେ ସାହସ କରିପାରିଲେ ବିଚାର ବିପ୍ଳବର ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତାରେ ଉଲ୍ଲେଖନୀୟ ଅବଦାନ ଦେଇପାରିବେ। ତା'ର ସାନ ଭାଇ ଭିଡ଼ିଓ ମଧ୍ୟ ନିଜର ଦୁର୍ବଳ ପାଦ ଏବଂ ପକ୍ଷ ଦ୍ୱାରା କୌଣସିମତେ ଘୋଷାରି ଘୋଷାରି ଲୋକମାନଙ୍କର ବିଶାଳ ଅଂଶରେ ପ୍ରଭାବ ପହଞ୍ଚାଇ ପାରିବା ପରି ଯୋଗ୍ୟ ହୋଇଗଲାଣି। ସମ୍ଭବପର ହୋଇପାରିଲେ ସମର୍ଥ ବ୍ୟକ୍ତି ଏହି ଉଭୟ ମାଧ୍ୟମକୁ ସହଜ ଏବଂ ଶସ୍ତା କରାଇ ପାରିଲେ ପ୍ରତ୍ୟେକ ଲୋକଙ୍କ ପାଖରେ ଏହା ପହଞ୍ଚି ପାରନ୍ତା ଏବଂ ସମୟର ଦାବି ପୂରଣ କରିବାରେ ଏମାନେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିପାରନ୍ତେ। ଗ୍ରାମୋଫୋନ୍ ରେକର୍ଡ଼ରର ଶିଳ୍ପ ଏବଂ ସ୍ଲାଇଡ୍ ପ୍ରୋଜେକ୍ଟର ବର୍ତ୍ତମାନ ସମୟରେ ପଛରେ ପଡ଼ିଗଲେଣି, କିନ୍ତୁ ପ୍ରଚାର ମାଧ୍ୟମ ହିସାବରେ ଦେଖିବାକୁ ଗଲେ ଅନଗ୍ରସରର କ୍ଷେତ୍ର ଏବଂ ଅନଗ୍ରସର ଲୋକଙ୍କ ଭିତରେ ଏମାନଙ୍କୁ ନିଜର ଭୂମିକା ନିର୍ବାହ କରିବାରେ ବର୍ତ୍ତମାନ ମଧ୍ୟ ଉପଯୋଗୀ କରାଯାଇପାରିବ। ଏକଦା ଜନଶକ୍ତି ସାହାଯ୍ୟରେ ପ୍ରଚାର ମଧ୍ୟ ଗାଁ ଗାଁ ପହଞ୍ଚି ଜନରଞ୍ଜନ ଜନମଙ୍ଗଳର କାମ ମଧ୍ୟ ଭଲ ଭାବରେ କରୁଥିଲେ। ଏହାଦ୍ୱାରା ଜୀବନ ନିର୍ବାହ ପାଇଁ ଜିନିଷ ତ ମିଳିଯାଉଥିଲା ଏବଂ ଜନରଞ୍ଜନ ସହିତ ଜନମଙ୍ଗଳର ପ୍ରଚାର କାର୍ଯ୍ୟ ମଧ୍ୟ ଅନେକ ପରିମାଣରେ ହୋଇଯାଉଥିଲା। କିନ୍ତୁ ବର୍ଦ୍ଧିତ ଯାନ୍ତ୍ରିକ ସଭ୍ୟତା ଯୋଗୁଁ ଏହାର ଆଧାର ଦୋହଲିଗଲା। ରାମଲୀଳା, ରାସଲୀଳା, ନୌଟଙ୍କି, ସଙ୍ଗୀତ ମଣ୍ଡଳୀ, କଣ୍ଢେଇ ନାଚ ଇତ୍ୟାଦି ଦ୍ୱାରା କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ବେଶ୍ ଭଲ କାମ ହେଉଥିଲା ଏବଂ ହଜାର ହଜାର ଲୋକ ଏହାଦ୍ୱାରା ଜୀବିକାର୍ଜନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ କୁଟୀର ଶିଳ୍ପ ପରି ସେମାନଙ୍କୁ ମଧ୍ୟ ଉପେକ୍ଷାର ଭାଜନ ହେବାକୁ ପଡ଼ୁଛି। ସେମାନଙ୍କର ଅସ୍ତିତ୍ୱ ପ୍ରାୟ ଲୋପ ପାଇବାକୁ ବସିଛି। ଗାଁମାନଙ୍କରେ ବସୁଥିବା ହାଟ ନିଜର ସାଧାରଣ ଉଦ୍ୟୋଗକୁ ଅସାଧାରଣ ଭାବରେ ପ୍ରୋତ୍ସାହିତ କରୁଥିଲା। କିନ୍ତୁ ଏମାନଙ୍କ ଭବିଷ୍ୟତ କ'ଣ ବୋଲି ବର୍ତ୍ତମାନ ପରିସ୍ଥିତିକୁ ଦେଖି କିଛି କହିହେବ ନାହିଁ। ତେବେ ବି ଗତିଶୀଳ ପ୍ରତିଭାମାନେ କିଛି ଚେଷ୍ଟା କଲେ ସଂସ୍କାରିତ ରୂପେ ଏହି ମାଧ୍ୟମ ସବୁ ନିର୍ବାହ କରିବାରେ ଲାଗିବେ। ବଡ଼ ଧରଣର ମାଧ୍ୟମ ନଥିବା ଲୋକମାନେ ମଧ୍ୟ ନିଜର ସମ୍ପର୍କିତ ଅଞ୍ଚଳରେ ବିଚାର ବିନିମୟର କୌଣସି ନା କୌଣସି ରାସ୍ତା ବାହାର କରିପାରିବେ। ନାଟକ, ଲୋକନୃତ୍ୟ ଏବଂ ଅଭିନୟ ଇତ୍ୟାଦିର ଉପଯୁକ୍ତ ବ୍ୟବସ୍ଥା ହୋଇ ନ ପାରିଲେ ନିଜଠାରୁ କନିଷ୍ଠମାନଙ୍କୁ କଥା କାହାଣୀ ଶୁଣାଇ, ଆଦର୍ଶ ଲୋକଙ୍କର ଜୀବନ ଚରିତ ଶୁଣାଇ, ତାଙ୍କ ବିଷୟରେ ଗୀତ ରଚନା କରି ଖଞ୍ଜଣି ପରି କ୍ଷୁଦ୍ର ବାଦ୍ୟ ସାହାଯ୍ୟରେ ସେସବୁକୁ ବିଭିନ୍ନ ସ୍ଥାନରେ ଶୁଣାଇବାର କ୍ରମ ତ ଚାଲୁ କରାଯାଇପାରିବ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ତଳ ଶ୍ରେଣୀର ଛାତ୍ରମାନଙ୍କୁ ବହୁତ କିଛି ପଢ଼ାଇବା ଶିଖାଇବାରେ ତ ସାହାଯ୍ୟ କରିପାରିବେ। ବଡ଼ମାନଙ୍କୁ ନ ହୋଇପାରିଲେ ବି ଛୋଟମାନଙ୍କୁ ଆଦର୍ଶବାଦୀ ପ୍ରେରଣା ଦେଇପାରିବା ଦୃଷ୍ଟିରୁ ତ ଆମେ ଉପଯୋଗୀ ହୋଇପାରିବା।